ନାତିଆ, ଏ ବାହାରେ ବସି କଣ କରୁଛୁ କି ତୁ?
ଅଜା, କୁଆଡ଼େ ଚାଲିଲ?
ମୁଁ ଟିକେ ଘରେ ବସି ବସି ବିରକ୍ତ ହେଲିଣି। ମୁଁ ଟିକେ ଆର ସାହିକୁ ଯାଉଛି, ସାଙ୍ଗ ସହିତ ଗୁଳି ଖଟି କରି ତା ଟିକେ ବାଡେଇକି ଆସିବି ନା ଆଉ।
ଅଜା, ସବୁଆଡ଼େ ତ କଣ ଅଛି, ତମେ କୋଉ ସାହିକୁ ଯିବ?
ସାଇ, ଆର ସାହିକୁ ଯିବି। ସାଙ୍ଗମାନେ ମତେ ଡାକିଲେଣି। ସେଇଥିରେ ଘରେ ବସି ବସି ଏମିତି ବହୁତ ବିରକ୍ତ ହେଲିଣି। ଯାଏ ଟିକେ ମୁଁ ତାସ ଫାସ ବାଡେଇକି ଆସେ।
ଅଜା, ତମେ ବିରକ୍ତ ହେଲଣି ବୋଲି ଆସ, ଆମେ ଲୁଡୁ ଖେଳିବା।
ଓ, ବାହାର ପଟେ?
ନାଇଁ ଅଜା, ମୋ ଲୁଡୁ ମୋ ଭିତରେ ଖେଳିବା।
ଏ ଘର ଭିତରେ ପରା ମୁଁ ବିରକ୍ତ ହେଲିଣି, ସେଇଥିପାଇଁ ଆର ସାହିକୁ ଯାଉଛି।
ବୁଢାଟା ପାଗଳ ହେଇଗଲାଣି। ଜେଜେ, ଟିଭିରେ, ପେପରରେ ସବୁଥିରେ ଆଉଛି, ତମେ ଦେଖୁନ?
ହଇରେ ନାତିଆ, ଏ ରୋଗ ମତେ ହେଇଛି ନା ତତେ ହେଇଛି ନା ଆମ ଏ ସାହି ଭିତରେ ହେଇଛି, କାହାକୁ ହେଇନି। ବୁଲି ଆସିଲେ ଅସୁବିଧାଟା କଣ ହେବ କହିଲୁ?
ହଁ ଜେଜେ, ଆମକୁ ହେଇଥାଉ କି ନ ହେଇଥାଉ, ଘରେ ରହିବାକୁ ପଡିବ, ସେଇଟା ପୁଣି 21 ଦିନ।
ସେ କଥା ତୁ ମତେ କଣ ବୁଝେଇବୁ ରେ ନାତିଆ? ସେ କଥା ମୁଁ ଜାଣିଛି। 7-8 ଦିନ ଘର ଭିତରେ ରହି କେତେ ବିରକ୍ତ ହେଲେଣି ଜାଣିଛୁ, ପୁଣି 21 ଦିନ। ନା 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 ନା, ଘର ଭିତରେ ଆଉ ଜମା ବସି ହେବନି ରେ ନାତିଆ।
ହଁ ଜେଜେ, ତମକୁ ବୁଝିବାକୁ ପଡିବ, ଆମକୁ 21 ଦିନ ଘରେ ରହିବାକୁ ପଡିବ। ଆମକୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ପରା। ସେଟା ବି ରୋଗ କରୋନା ଭାଇରସ, ସେଟା ବି ଆମକୁ ବି ହେଇପାରେ।
ହଇରେ ନାତିଆ, ତୁ ମୋର ଆଖି ଖୋଲିଦେଲୁ। ମୁଁ ଆଉ ଆର ସାହିକୁ ଯିବିନି। ତୁ ଯା, ଆଗ ଲୁଡୁ ବାହାର କର, ଆମେ 2000 ନାତି ଏଠି ଖେଳିବା ବା।
ହଁ ଜେଜେ।
ହଁ ଆଜ୍ଞା, ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମକୁ ଅନୁରୋଧ କରିଛନ୍ତି ପରା, 21 ଦିନ ପର୍ଯ୍ୟନ୍ତ ଆମେ ଘରେ ରହିବା, କୁଆଡ଼େ ବାହାରିବା ନାହିଁ, I corona virus ସହିତ ଲଢ଼େଇ କରିବା। କଣ କହୁଛନ୍ତି ଆଜ୍ଞା? କରିବା।